ଜରୁରୀକାଳୀନ ପରିସ୍ଥିତି ପରେ ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ। ଖାଦ୍ୟ, ଔଷଧ ଏବଂ ପେଟ୍ରୋଲର ଘୋର ଅଭାବ ସ୍ଥିତିକୁ ନେଇ ତେଜୁଥିବା ହିଂସାକାଣ୍ଡ ରୋକିବାକୁ ରାଷ୍ଟ୍ରପତି ରାଜପାକ୍ସାଙ୍କର ଚରମ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସକୁ ଅଖଣ୍ଡ କ୍ଷମତା। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ସଂସଦରେ ଅବିଶ୍ୱାସ ପ୍ରସ୍ତାବର କରିବେ ସାମ୍ନା। ହାରିବା ଆଶଙ୍କାରେ ଇମ୍ରାନଙ୍କର ପୁଣି ନୂଆ ଚାଲ। ଆସ୍ଥା ଭୋଟ ବିରୋଧରେ ରାସ୍ତା ଉପରକୁ ଆସି ସ୍ୱର ଉତ୍ତୋଳନ କରିବାକୁ କଲେ ଅନୁରୋଧ। ଥମୁନି ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ର ଓଡେସା ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି ରୁଷ। ଘରଦ୍ୱାର ସହିତ ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଅଫିସ ଧ୍ୱଂସ। ରୁଷ ଅଧିକୃତ କ୍ରିମିଆରେ ମିସାଇଲ୍ ମାଡ଼ର ସୂଚନା। 24 ଘଣ୍ଟାରେ 6000 ୟୁକ୍ରେନ୍ବାସୀ ସ୍ଥାନାନ୍ତର। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ କଡ଼ା ରାୟ ଶୁଣାଇଲେ ଛତିଶଗଡ଼ର ରାୟଗଡ଼ ସେସନ୍ସ କୋର୍ଟ। ଅନ୍ୟ ଅଭିଯୁକ୍ତ ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ। 2016ରେ ହୋଇଥିଲା ଡବଲ ମର୍ଡର। ଶର୍ମିଷ୍ଠାଙ୍କ ପରେ ନିରଞ୍ଜନକୁ ନେଇ ସିନ୍ ରିକ୍ରିଏସନ୍। ଅପହରଣ ପରେ ଦୟାଲ ଆଶ୍ରମରୁ ମାନସକୁ ନେଇଥିଲେ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସ। ନିରଞ୍ଜନ ବି ଦେଇଥିଲେ ନିର୍ଯାତନା। ଭଡ଼ା ଘରୁ ମିଳିଲା ଶର୍ମିଷ୍ଠାଙ୍କର ମୋବାଇଲ। ମେମୋରି ଚିପ୍କୁ ନେଇ ସସ୍ପେନ୍ସ ଜାରି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ପିନାକୀଙ୍କର ସଫେଇ। କହିଲେ, ସମୟ ଅଭାବରୁ ସଂସଦରେ କହିଥିଲି ଚାରି ଟଏଲେଟ୍ କଥା। ଅନ୍ୟ ସବୁ ନିର୍ମାଣ ପାଇଁ ବି ମିଳିଛି ଏନ୍ଓସି। ଅପରାଜିତାଙ୍କର ନିଶାନା, ପୁରୀ ଏମ୍ପି ଦେଖାଉଥିବା ଚିଠି ଏନ୍ଏମ୍ଏର, ଏଏସ୍ଆଇ ଏନ୍ଓସି ନୁହେଁ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହାଇଡ୍ରାମା। ବିଜେଡିର ଦୁଇ ଗୋଷ୍ଠୀଙ୍କର ମୁହାଁମୁହିଁ ସ୍ଥିତିରେ ବାଜି ମାରିଲେ ପୂର୍ବତନ ବିଧାୟକଙ୍କର ସମର୍ଥକ। ଯେଭଳି ଭୋଟ ଦେଇ ନ ପାରିବେ, ରାତିସାରା ପୋଲିସ ଅଟକାଇ ରଖିଥିବା ଅଭିଯୋଗ ଆଣିଲେ ବାର ସମିତି ସଭ୍ୟ।